ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଦୈନିକ ରାଶିଫଳକୁ ଯିବା ପୂର୍ବରୁ ଆସନ୍ତୁ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ଅକ୍ଟୋବର ମାସ 12 ତାରିଖ ଶନିବାର, ଓଡ଼ିଆରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଆଜିର ନକ୍ଷତ୍ର ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନଚନ୍ଦ୍ର 60 ଜଣ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜିର ଚତୁର୍ଦ୍ଦଶୀ ଯେଉଁଟା ସେବା ଶିବ ଉପବାସ ବା ବେଢ଼ା ପରିକ୍ରମା ଭାବରେ ସର୍ବତ୍ର ବିଦିତ। ଏବଂ ଆଜି ଯଦି ରାଶିମାନଙ୍କ ସମ୍ବନ୍ଧରେ ଜାଣିବା, ଆଜି ବୃଷ, ସିଂହ, କନ୍ୟା ରାଶିର ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଘାତବାର। ତେଣୁକରି ଏଇ ରାଶିର ବ୍ୟକ୍ତି ହୁଅନ୍ତୁ ବା ମହିଳା ହୁଅନ୍ତୁ, ଆଜି ଯଦି ସତର୍କତାର ସହିତ ସମୟ କାଟନ୍ତି ତାହେଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ତ ଦର୍ଶକ ବନ୍ଧୁ, ଏତେ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ। ଆଜି ପ୍ରଚୁର ଭାବରେ ବ୍ୟୟ ବୃଦ୍ଧି ଘଟିବ, ଆର୍ଥିକ ଲାଭ ଅବଶ୍ୟ ବ୍ୟବସାୟିକ ସଫଳତା ମିଳିବ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ, ପରିଭ୍ରମଣ, ଦେବଦର୍ଶନ, ତୀର୍ଥାଟନ, ପାରିବାରିକ ସୁଖ, ପ୍ରେମରେ ସଫଳତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଲାଲ ଆସନରେ ବସନ୍ତୁ। ମଙ୍ଗଳଙ୍କର ଗାୟତ୍ରୀ ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍, ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ, ଦେଖିବା ଆପଣଙ୍କର ଦିନ ଆଜି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ଦୃଷ୍ଟିରୁ ଶୁଭମୟ ଅଛି। ଆଜି ପ୍ରତ୍ୟେକଟି ଗନ୍ତବ୍ୟସ୍ଥଳକୁ ପହଞ୍ଚିବାରେ ସଫଳତା ପ୍ରାପ୍ତି ହେବେ, ଯାତ୍ରା ଶୁଭ ହେବ, ମନ ଭିତରେ ପ୍ରତ୍ୟେକଟି ଆଶା ଉଙ୍କି ମାରୁଥିବା ଆଶା ପୂର୍ଣ୍ଣ ଘଟିବ ଏବଂ ସୌଭାଗ୍ୟ ପ୍ରାପ୍ତି ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ନୂତନ କର୍ମୀ ନିଯୁକ୍ତି, ପ୍ରତ୍ୟେକଟି ମୁହୂର୍ତ୍ତକୁ ନେଇ ଆପଣଙ୍କର ଆଜିର ଦିନ ବହୁତ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ ଗୋଲାପୀ ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ। ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ ଏବଂ କର୍ମକ୍ଷେତ୍ରରେ ଅଗ୍ରସର ହେବା ପୂର୍ବରୁ ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ ଆଶୀର୍ବାଦ ନେଇଯାଆନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି, ସର୍ବଦୃଷ୍ଟିରୁ ମଙ୍ଗଳମୟ। ଆଜି ସୁଖରେ ସୁଖରେ ଦିନଟି କଟିବ। ହିତକର ଉପଦେଶ ଶୁଣି ମନ ଭିତରେ ଖୁସି ସଞ୍ଚାର ହେବ। ସୌଖ୍ୟପ୍ରଦର ମୁହୂର୍ତ୍ତ, ମନ ଭିତରେ ରସିକିଆ ଠାଣିମାଣି ଜାଗ୍ରତ ହେବ। ନୂତନ ବସ୍ତ୍ର ପରିଧାନ, ଆଭୂଷଣ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ବନ୍ଧୁଗୃହେ ଯାତ୍ରା, ପରିଭ୍ରମଣ ଏବଂ ବିଶେଷ ଭାବରେ ପିତୃମାତୃଙ୍କର କର୍ତ୍ତବ୍ୟକୁ ପାଳନ କରିବାରେ ଆପଣ ନିଶ୍ଚିତ ଅବହେଳିତ ହେବେ ନାହିଁ। ଅଧା କାର୍ଯ୍ୟ ପୁରା ହେବ। ଗୃହ ନିର୍ମାଣ ସମ୍ବନ୍ଧୀୟ ପ୍ରତ୍ୟେକଟି ଯୋଜନା ଆପଣଙ୍କର ସଫଳ ହେବ। ତଥାପି ଆଜିର ଦିନଟି ବେଶ ମଙ୍ଗଳମୟ, ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆପଣ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଯେଉଁଟା ଗ୍ରୀନ୍ କଲର୍, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ଦୁର୍ଗା ଦେବୀଙ୍କ ଚରଣ ଅରବିନ୍ଦରେ ଶରଣାଗତ ହୁଅନ୍ତୁ। ମାଆଙ୍କ ପାଖରେ ରାଶି ତେଲରେ ଦୀପ ବସାନ୍ତୁ। ରକ୍ତ ମନ୍ଦାର ପୁଷ୍ପମାଲ୍ୟ କରି ମାଆଙ୍କୁ ପିନ୍ଧାଇ ଦିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ସତ୍ୟ ଦିନଟି ବହୁତ ଭଲ, ଶୁଭରେ ଶୁଭରେ ମଧ୍ୟ କଟିଯିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ବନ୍ଧୁ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ ଏବଂ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, ବ୍ୟବସାୟ ବାଣିଜ୍ୟର ଉନ୍ନତି, ପଡ଼ି ରହିଥିବା ବକେୟା ଅର୍ଥ ହସ୍ତଗତ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଯେଉଁଟାକି ସିଲଭର କଲର୍, ହ୍ୱାଇଟ୍ କଲର୍, ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମହାଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଚନ୍ଦନ ଟିପ ମଥାରେ ଲାଗି କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବେ ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆଘାତର ଯୋଗ, ନୈରାଶ୍ୟ ଭାବ ଜାଗ୍ରତ ହେବ। ଆର୍ଥିକ ଅନାଟନ ନେଇ ଗତି କରିବେ। ପାରିବାରିକ ଦୁଃଖ ଜନ୍ମିବ। ପିଲାମାନଙ୍କ ପାଇଁ ଦୁଃଖ ଆସିବ। କ୍ୟାରିୟର ପ୍ରଫେସନକୁ ନେଇ ମାନ୍ଦାବସ୍ଥା ଲାଗି ରହିବ ଏବଂ କିଛି କିଛି ଦାୟିତ୍ୱପୂର୍ଣ୍ଣ କର୍ମ ହାତ ଛଡ଼ା ମଧ୍ୟ ହୋଇପାରେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ କିମ୍ବା ମେରୁନ୍ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ସକାଳେ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନ ବେଶ ମଙ୍ଗଳମୟ।
ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ ଏବଂ ବିଶେଷ ଭାବରେ ଯଦି ଚାଷ ଜମି ଥାଏ ତାହେଲେ ଜମିର ଲାଭାନ୍ୱିତ ହେବେ ଏବଂ ତରଳ ଜାତୀୟ ପଦାର୍ଥ ହାସଲ କରିବେ। କୌଣସି ପାହାଡ଼ି ଲୋକଙ୍କ ଦ୍ୱାରା ସମ୍ପର୍କ ବୃଦ୍ଧି ଘଟିବ ଏବଂ କୌଣସି ଗୁପ୍ତ ରହସ୍ୟର ତଥ୍ୟ ଆପଣଙ୍କର ଆଜି ଯେଉଁଟା ଉନ୍ନତି ହେବ। ତଥାପି ଦିନଟି ପ୍ରାୟତଃ ସୌଭାଗ୍ୟର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଲେମନ୍, ସବୁଜ ରଙ୍ଗ କିମ୍ବା ଲେମ୍ବୁ କଲର୍ର ରଙ୍ଗକୁ ଆପଣ ପରିଧାନ ପୂର୍ବକ ଆଜି ଆପଣ ବିଶେଷ ଭାବରେ ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ ଏବଂ ଦ୍ୱାରମୁଖ ସମ୍ମୁଖରେ ପୂର୍ଣ୍ଣ ଜଳର କଳସୀ ବସାନ୍ତୁ। ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଦିନ। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ ଏବଂ ବନ୍ଧୁ ଗୃହକୁ ଯାତ୍ରା କରିବେ। ନୂତନ ବସ୍ତ୍ର ପରିଧାନର ସୁଯୋଗ ପ୍ରାପ୍ତି ହେବେ। ଜମି ଜମା ଏବଂ ଯେଉଁଟାକି ପୂର୍ବରୁ ଲାଗି ରହିଥିବା ଥାନା କୋର୍ଟ କଚେରୀ ସମସ୍ୟାର ସମାଧାନ ଘଟିବ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ ଗୋଲାପୀ ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଧଳା ପୁଷ୍ପ ଟିକେ ଦାନ କରନ୍ତୁ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ସାହାଯ୍ୟ ସହଯୋଗ ବୃଦ୍ଧି ଘଟିବ। ପାରିବାରିକ ସୁଖ ସମ୍ପର୍କରେ ଛନ୍ଦି ହେବେ। ବିଦେଶ ଯାତ୍ରା ପରେ ସୁଯୋଗ ମିଳିବ। ବନ୍ଧୁ ଗୃହ ଯାତ୍ରା, ଘୁରି ବୁଲିବାର ସୁଯୋଗ ପ୍ରାପ୍ତି ହେବେ ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ। ତର୍କ ବିତର୍କ କ୍ଷେତ୍ରରେ ବିଜୟ ଲାଭ ହେବ। ଥାନା କୋର୍ଟ କଚେରୀ ସମସ୍ୟାର ସମାଧାନ ଘଟିବ। ଦାମ୍ପତ୍ୟ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଆଜି ଆପଣ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ସତ୍ତ୍ୱେ ସକଳ ରିଷ୍ଟ ମଧ୍ୟ ଖଣ୍ଡନ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ହାତ ମାପି ଚାଖଣ୍ଡେ ଚାଲନ୍ତୁ। ଆଜି ଆକସ୍ମିକ ଋଣ ବୃଦ୍ଧି ଘଟିବାର ସମ୍ଭାବନା ଅଛି। ବନ୍ଧୁମାନଙ୍କ ଗହଣରୁ ସାହାଯ୍ୟ ସହଯୋଗ ପାଇବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ପାରିବାରିକ ସୁଖ, ବ୍ୟବସାୟ ବାଣିଜ୍ୟର ଉନ୍ନତି ଏବଂ କୌଣସି ଯାନବାହନର ସୁଖ, ଦେବଦର୍ଶନ, ତୀର୍ଥାଟନ ଏବଂ ଭୋଜିଭାତ ମେଳା ମହୋତ୍ସବରେ ଯୋଗଦାନ କରି ମନ ଭିତରେ ଖୁସି ସଞ୍ଚାର ହେବେ। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ଯଦି କୁହାଯାଏ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ହଳଦିଆ ସୂତା ଆପଣ ହାତରେ 7 ଘେରା ବାନ୍ଧନ୍ତୁ ଏବଂ ବିଶେଷ ଭାବରେ ଯଦି ହଳଦିଆ ମିଠା ପାଉଛନ୍ତି, ହଳଦିଆ ପୁଷ୍ପ ପାଉଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସହିତ ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ ହେବ। ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ପ୍ରତିଷ୍ଠା ଅର୍ଜନ କରିବେ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ ହେବ। ବନ୍ଧୁ ଗୃହେ ଯାତ୍ରା କରିବେ। ଗୁପ୍ତ ଶତ୍ରୁ ଦମନ ଯିବେ। ଥାନା କୋର୍ଟ କଚେରୀ ସମ୍ପର୍କରେ ବିଜୟ ଲାଭ ହେବ। ଭାତୃବିବାଦର ଅବସାନ ଘଟିବ। କ୍ୟାରିୟର ପ୍ରତିଷ୍ଠା ସମ୍ମାନ ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତିର ସମ୍ଭାବନା ଅଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକକୁ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲ ଦୀପ ଅର୍ପଣ କରନ୍ତୁ। ଶନିଙ୍କର ଗାୟତ୍ରୀ ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି କୌଣସି ଆକସ୍ମିକ ଶୁଭ ସମାଚାର ପାଇଁ ମନରେ ଖୁସି ସଞ୍ଚାର ହେବ। ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ପ୍ରୀତିପୂର୍ଣ୍ଣ ପରିବେଶ ସୃଷ୍ଟି କରାଇବ। ପାରିବାରିକ ସୁଖ ମିଳିବ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନତା, ଦେହ ମନ ସୁସ୍ଥ ରହିବ ଏବଂ କୌଣସି ମୂଲ୍ୟବାନ ଦ୍ରବ୍ୟକୁ ଯେଉଁଟାକି ଲାଭ କରିପାରନ୍ତି। ବ୍ୟବସାୟ ବାଣିଜ୍ୟର ଉନ୍ନତି, ଘୁରି ବୁଲିବାର ସୁଯୋଗ ମଧ୍ୟ ପ୍ରାପ୍ତ ହେଉଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଭାଓଲେଟ୍ ବା ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଘିଅ ଦୀପ ଦାନ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ସହିତ ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରଚୁର ଭାବରେ ଥକି ପଡ଼ିଥିବାରୁ ନିଜକୁ ବିଶ୍ରାମ ସେଜରେ ନିଶ୍ଚିତ ସଜେଇ ନେବେ। ସୁଖ ନିଦ୍ରା ଆସିବ ଓ ସୌଭାଗ୍ୟପୂର୍ଣ୍ଣ ପରିବେଶ ଗତି କରିବ। ଗୁପ୍ତ ଶତ୍ରୁ ଦମନ ହେବେ। ପ୍ରତ୍ୟେକଟି ପ୍ଲାନିଂରେ ସଫଳତା ପ୍ରାପ୍ତି ହେବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ମିଳିବ। ବେକାରୀ ଦୂର ହେବ। ଯେଉଁ ପୁତ୍ର କନ୍ୟା ବା ଯୁବକ ଯୁବତୀ ଚୟନରେ ସଫଳତା ଲାଭ ହେବ ଏବଂ ବନ୍ଧୁଗୃହ ଯାତ୍ରା ସ୍ୱରୂପ କୌଣସି ତୀର୍ଥାଟନ ଘୁରି ବୁଲିବାର ମଧ୍ୟ ସମ୍ଭାବନା ଅଛି। କ୍ୟାରିୟର ପ୍ରତିଷ୍ଠା ସମ୍ମାନ ସହିତ ଘରକୁ ସାଜସଜ୍ଜା କାର୍ଯ୍ୟରେ ନିୟୋଜିତ ରଖିବେ। ତଥାପି ଦିନଟି ପ୍ରାୟତଃ ଶୁଭ ମିଶ୍ରିତର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ଲକ୍ଷ୍ମୀନାରାୟଣ ଦର୍ଶନ କରି ହଳଦିଆ ମିଠା ଦାନ କରନ୍ତୁ, ହଳଦିଆ ପୁଷ୍ପ ଚଢ଼ାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେବା। ଯଦି ଆପଣଙ୍କର ଜନ୍ମଜାତକରେ କିଛି ସମସ୍ୟା ଥାଏ, ତାହେଲେ ନିଶ୍ଚିତ ଭାବରେ କଲ୍ କରନ୍ତୁ 9937134402। ଏ ନମ୍ବରକୁ କଲ୍ କରି ସବୁ ସମସ୍ୟାର ସମାଧାନ କରନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ଆଜି ପାଇଁ ଏତିକି, ନମସ୍କାର।